କେନ୍ଦ୍ରାପଡ଼ା ସୂର୍ଯ୍ୟପୁର ଗାଁର ଦିଲ୍ଲୀପ ବରାଳ ମାତ୍ର ଦେଢ଼ ବର୍ଷ ହୋଇଥିଲା, ଦୁଇଟି ଯାକ ଆଖି ହରାଇଥିଲେ। ଏବେ ବୟସ ପାଖାପାଖି 50 ହେଲାଣି। ବଞ୍ଚିବା ପାଇଁ ରାହା ଖୋଜୁ ଖୋଜୁ ଗାଁ ଛକରେ ସାଇକେଲ ମରାମତି ଦୋକାନଟିଏ ଖୋଲିଲେ। ଆଖି ନଥାଏ ମଧ୍ୟ ସେ ନିଜ ଅଞ୍ଚଳରେ ଜଣେ ଭଲ କାରିଗର ମଧ୍ୟ ହେଲେ। କେବଳ ସେତିକି ନୁହେଁ, ସୁନ୍ଦର ସ୍ୱରରେ ଗୀତ ଗାଇବା ଏବଂ ବିଭିନ୍ନ ବାଦ୍ୟ ବଜାଇବା କଳା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ।
ସାଇକେଲ ମରାମତି କରୁଛନ୍ତି ଦିବ୍ୟାଙ୍ଗ। ତାଙ୍କୁ ଅତି ନିକଟରୁ ନିରୀକ୍ଷଣ ନ କଲେ ଏ କଠୋର ସତ୍ୟକୁ କେହି ଉପଲବ୍ଧି କରିପାରିବେ ନାହିଁ। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସୂର୍ଯ୍ୟପୁର ଗାଁର ଦିଲ୍ଲୀପ ବରାଳ। ମାତ୍ର ଦେଢ଼ ବର୍ଷ ହୋଇଥିବା ବେଳେ ଅଜଣା ରୋଗରେ ପଡ଼ି ନିଜର ଦୁଇଟି ଯାକ ଆଖି ହରାଇଲେ। ଏବେ ବୟସ 50 ଛୁଇଁଲାଣି। ବୟସ ବଢ଼ିବା ସଙ୍ଗେ ସଙ୍ଗେ ନିଜ ଅସହାୟତାକୁ ପୁଞ୍ଜି କରି ସେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ନିଜ ଉଦ୍ୟମରେ ଗାଁ ଛକରେ ଖୋଲିଛନ୍ତି ଏକ ସାଇକେଲ ମରାମତି ଦୋକାନ। ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ସାଇକେଲ ମରାମତି କରିବା, ପ୍ୟାଚ୍ କରିବା, ଅଏଲିଂ କରିବା ଏବଂ ନୂଆ ସାଇକେଲ ଫିଟିଂ କରିବା କାମ ସେ ନିଖୁଣ ଭାବେ କରିପାରୁଛନ୍ତି। ନିଜ ଅଞ୍ଚଳରେ ଜଣେ ଭଲ ସାଇକେଲ ମେକାନିକ ଭାବେ ଦିଲ୍ଲୀପଙ୍କର ବେଶ୍ ସୁନାମ ରହିଛି। ସକାଳୁ ଆସି ସଞ୍ଜ ହେବା ପର୍ଯ୍ୟନ୍ତ କାମରେ ଲାଗିଥାନ୍ତି। ଏଥିରୁ ଯାହା ରୋଜଗାର ହୁଏ, ସେଥିରେ ନିଜ ବୃଦ୍ଧା ମା, ଭାଇ ଓ ପରିବାର ଚଳେ।
ବର୍ତ୍ତମାନ ବାପା ସାଇକେଲ ପ୍ୟାଚ୍ କରୁଥିଲେ, ସେ କେବଳ ପ୍ୟାଚ୍ କରୁଥିଲେ। ମୁଁ ବର୍ତ୍ତମାନ ସାଇକେଲ ଟୋଟାଲି ଅଲ୍ ଟୋଟାଲ୍ ଖୋଲିକିରି ପୁଣି ଫିଟିଂ କରିଦେବି, ବଲ୍ ବେରିଂ କତୁରୁ, ଟ୍ୟୁବ୍ ଟାୟାର କତୁରୁ, ମାନେ ଟାଲ ଫାଲ ମାରିବା କତୁରୁ ସବୁ କିଛି କରିଦେବି। ତାପରେ ଗ୍ୟାସ୍ ଚୁଲି ଆମର ଯେଉଁ ଆମର ଜାମ୍ ଫାମ୍ ହେଇଗଲେ ଯେଉଁ ଜଳେ ନା, ତା ବି ମରାମତି ବି ମୁଁ କରେ। ଷ୍ଟୋଭ୍ ମରାମତି କରେ। ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ୱାରିଂ, ଏ ଯେଉଁ ଆମର ଛୋଟକାଟିଆ ବୋର୍ଡ଼ ଫୋର୍ଡ଼, ଫ୍ୟାନ୍ ଲାଗିଲା, କେଉଁଠି ଗୋଟେ କାପାସିଟର କାହାର ଫଲ୍ଟ ଲାଗିଲା, ସେଗୁଡ଼ା ସବୁ ମୁଁ ଲଗାଏ। ରେଡ଼ିଓ ଡେକ୍ ଫେକ୍ ଏଗୁଡ଼ା ସବୁ ସଜାସଜି କରେ। ଆଉ
ଏ ସାଇକେଲ ସଜାଡ଼ୁଛି, ବାଜା ପାଟିରେ ଗୀତ ବୋଲୁଛି, ଆମ ସାଙ୍ଗରେ କୀର୍ତ୍ତନ ମଧ୍ୟ କୀର୍ତ୍ତନ କରୁଛି, ସବୁ କାମ ଭଲ ଗୀତ ମଧ୍ୟ ବୋଲୁଛି। ଜନ୍ମରୁ ଆଜ୍ଞା ଅନ୍ଧ, ଜନ୍ମରୁ ଅନ୍ଧ।
ଭାଗ୍ୟ ଆଖି ଛଡ଼ାଇ ନେଲା ସିନା, କିନ୍ତୁ ଦିଲ୍ଲୀପଙ୍କ କଣ୍ଠରେ ଭରିଦେଲା ତୁଲିତ ସ୍ୱର। ସାଇକେଲ ମରାମତି କରୁ କରୁ ସେ ଗାଇଲେ ଭଳିକି ଭଳି ଭଜନ ଓ ଜଣାଣ। ତାଙ୍କ ସୁନ୍ଦର ସ୍ୱରରେ ଗୀତଟିଏ ଶୁଣିବା ପାଇଁ ବାଟରେ ଯାଉଥିବା ଲୋକଟି ମଧ୍ୟ ଘଡ଼ିଏ ଅଟକିଯାଏ।
ଦୁଃଖୀ ମଣିଷର ଇଜ୍ଜତ କେତେ ନା।
ଆଖପାଖ ଗାଁରେ ହେଉଥିବା ଭଜନ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ସେ ଜଣେ ନିୟମିତ ତଥା ପେସାଦାର କଣ୍ଠଶିଳ୍ପୀ। କେବଳ ସେତିକି ନୁହେଁ, ଦିଲ୍ଲୀପ ଅତି ଚମତ୍କାର ମୃଦଙ୍ଗ ଏବଂ ଖଞ୍ଜଣି ବଜାଇ ପାରନ୍ତି।
ନାଇଁ, ସେ ତାକୁ ଦି ଆଖି ଦେଖାଯାଉନି, ଆଉ ଅନ୍ଧ ଲୋକ। ଆଉ ଏଠି ସାଇକେଲ କାମ କରିକିରି ପେଟ ପୋଷୁଛି, ଆଉ ଗୀତ ଫୀତ ବୋଲେ, ଆଉ ବାଜା ଫାଜା ବି ବଜାଏ, ଏମିତିଆ କାମ ସେ କରେ ସବୁ। ଆଉ ହଁ, ତା'ର ପେଟଟା କ'ଣ ଟିକେ ହେଇଛି, ଥରେ କେନ୍ତା କଟକ ଯାଇଥିଲା, ମେଡ଼ିକାଲ ଯାଇଥିଲା, ଆଉ ସେଟା ଅପରେସନ୍ ହେବାର ଥିଲା। ହଁ, ଷ୍ଟୋନ୍ ହେଇଛି, ଅପରେସନ୍ ହେବାର ଥିଲା, ଆଉ ଅଭାବ ଦୋଷରୁ ଅପରେସନ୍ ହେଇପାରୁନି। ଆଉ
ଗୀତ ଗାଇବା, ଭଜନ କୀର୍ତ୍ତନ ସବୁ ଆପଣ ଜାଣିଛନ୍ତି। ସିଏ ମାନେ ଆମର ବାଜାପାଟି କଲ୍ରେ ବି ଯାଉଛି ବାହାଘରିଆରେ, ସେତିକି ବୋଲିକିରି ସିଏ ପଇସା ରୋଜଗାର କରୁଛି, ତା ଫ୍ୟାମିଲି ସେ ମେଣ୍ଟେନ୍ କରିପାରୁଛି। ଯାହା ଧନ୍ୟବାଦ ମାନିବାକୁ ପଡ଼ିବ। ଅଲଗା ଅନ୍ଧ ଅଛନ୍ତି, ଏତିକି ସାହାଯ୍ୟ କରିପାରିବେନି, ସେ ଯେତିକି ଫ୍ୟାମିଲି ପାଇଁ ସାହାଯ୍ୟ କରୁଛନ୍ତି, ବହୁତ ସାହାଯ୍ୟ।
ଅନ୍ୟ ଦୃଷ୍ଟିହୀନଙ୍କ ପାଇଁ ଦିଲ୍ଲୀପ ଏକ ଉଦାହରଣ ନିଶ୍ଚିତ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ମୁଁ ତୁମ ଉପରେ ଠାକୁରେ।